ମା, କିଣିଲ ମାଛ? କି ମାଛ?
କଣ୍ଟିଆ ମାଛ।
ଆ ଭିତରେ ଗୋଟେ ଭାଇ ଅଛନ୍ତି, ସେ ଦେଖ କେମିତି ସ୍ପିଟିଂ କରୁଛନ୍ତି। ଓ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog and good morning to all of you. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବେଶୀ ଭଲରେ ହିଁ ଥିବେ। ତ ଏବେ 8:15 ବାଜିତେ ଆସିଲାଣି ଆଉ ଏତେ ପର୍ଯ୍ୟନ୍ତ ଏତେ ସାରା କୁହୁଡ଼ି ଭାଇ, ବହୁତ ସାରା କୁହୁଡ଼ି ଶୋ କରୁଛି ଆଜିକାଲି, because ଗରମ ବହୁତ ଆସିଗଲାଣି। ଶୀତ ଯେତେ ଜୋରରେ ପଡ଼ୁଥିଲା, ଶୀତ ସେତେ ଜୋରସେ ପଡ଼ୁନାହିଁ ଆଉ ଗରମ ବହୁତ ଜୋରସେ ଲାଗୁଛି because of କୁହୁଡ଼ି ଲାଗୁଥାଇପାରେ। ବଟ୍ ଜିମ୍ରେ ଆଗରୁ ୱାର୍କଆଉଟ୍ କଲାବେଳେ ଗୋଟେ ବୁନ୍ଦା ବି ଝାଳ ପଡ଼ୁନଥିଲା, ଏବେ ଭାଇ ପୁରା ଝାଳରେ ଗାଧୁଆ ଗାଧୁଆ ହେଇସାରିଛି। ତ ଆଜି ଗୋଟେ ଛୋଟ ସା ବ୍ଲଗ୍ ବନେଇବା। ଆମେ ଯିବା ଜିମ୍ ଆଉ ଜିମ୍ରୁ ଆସିକି ଘରର ବହୁତ ସାରା କାମ ଅଛି, ସେସବୁ କରିବା। କାଲି ମୁଁ ଜିମ୍ ଅଫ୍ ଥିଲା। ମୁଁ ସପ୍ତାହରେ ଏବେ ମ୍ୟାକ୍ସିମମ୍ 3ରୁ 4 ଦିନ ଜିମ୍ ଯାଉଛୁ ଆଉ ଜିମ୍ ଯାଉନି, ସମୟ ବି ମିଳୁନି, because ମୋତେ କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବାର ଅଛି, because I'm still a student. ଆଉ ତାପରେ ମୋର ୟୁଟ୍ୟୁବ୍ର କାମ ଫାମ ରହୁଛି। ଆଉ just look at this scene. ଏବେ ପ୍ରାୟ 8:30 ବାଜିତେ ଆସିଲାଣି ଆଉ କୁହୁଡ଼ା କେତେ ଜୋରସେ ପଡ଼ିଛି, ତୁମମାନେ ଦେଖିପାରୁଥିବ। ଆଉ ସିରିୟସଲି ସେଦିନ ରାତିରେ ମୁଁ ଏ ସାଇଡ଼୍ରେ ଆସୁଥିଲି ଆଉ ଏ ସାଇଡ଼୍ରେ ରାସ୍ତା ହିଁ କିଛି ଦେଖାଯାଉନଥିଲା, ବାସ୍ କୁହୁଡ଼ା ହିଁ କୁହୁଡ଼ା ଥିଲା। ମୁଁ ଭାବୁଥିଲି ଯଦି ଏମିତି ଲାଇଟ୍ ଫାଇଟ୍ ଗାଡ଼ିରେ ନଥିବ, ଗୋଟେ ବଡ଼ ଗାଡ଼ି ଆସୁଛି କିନ୍ତୁ ଶୋ କରିପାରିବନି, ତ ଗାଡ଼ି କୁଡ଼ିଦେବେ। ବହୁତ ଜୋରସେ କୁହୁଡ଼ା ପଡ଼ୁଛି, ଶୀତ ବହୁତ ହି ବେଶୀ କମିଯାଇଛି ଆଉ ଗରମ ବଢ଼ିଯାଇଛି।
You're never gonna make it, you're not good enough. There's a million other people with the same stuff. You really think you're different, man, you must be kidding. Think you're gonna hit it, but you just don't get it. It's impossible, it's not probable, you're irresponsible. Too many obstacles, you gotta stop it, yo. You gotta take it slow, you can't be a pro, don't waste your time no more. Who the fuck are you to tell me what to do? I don't give a damn if you say you disapprove. I'm gonna make my move, I'm gonna make it soon. And I'll do it 'cause it's what I wanna fucking do. 'Cause all these opinions and all these positions, they come in in millions, they blocking your vision. But no, you can't listen, that shit is all fiction. 'Cause you hold the power as long as you're driven.
Make it. There's no way that you make it. And maybe you could fake it, but you're never gonna make it. Are you just gonna take that? Make them take it all back. Don't tell me you believe that. Are you just gonna take that? Or will you fucking fight back?
ତ ଫାଇନାଲି ଆଜି ବ୍ୟାକ୍ ୱାର୍କଆଉଟ୍ ଥିଲା ଆଉ ବ୍ୟାକ୍ର ୱାର୍କଆଉଟ୍ ଠିକ୍ଠାକ୍ ଗଲା। 45 ମିନିଟ୍ସ ୱାର୍କଆଉଟ୍ କଲି ଆଉ ସେପଟୁ ଘରୁ ଫୋନ୍ ବି ଆସିଗଲା। ଭାଇ ଲୋ, ଟାଟା। ତ ଏବେ ଯିବା ଟିକେ ମାର୍କେଟ ଯିବା, ମା ମାଛ ଫାଛ ନା କ'ଣ ଆଣିବେ, ସବୁ ନେଇକି ଆସିବା। ତାପରେ ଆଜି ମାଆଙ୍କ ରୋଷେଇ ଆଉ ଥରେ ଦେଖିବା ତୁମମାନଙ୍କୁ। ମା ଆଜି କିଛି ସ୍ପେଶାଲ୍ ଆଇଟମ୍ ବନେଇବେ, ଦେଶୀ ଆଇଟମ୍ ବନେଇବେ, ସେସବୁ ତୁମମାନଙ୍କୁ ଦେଖିବା। ୱାର୍କଆଉଟ୍ ତ ସକାଳୁ ଦେଖିଲ। ଆଉ 4ଟା ବେଳେ ତୁମମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ କ୍ରିକେଟ୍ ମ୍ୟାଚ୍ ଅଛି ଆମ ଫିଲ୍ଡରେ। ପୁରା ଝଗଡ଼ା ମ୍ୟାଚ୍ ଅଛି। କ୍ରିକେଟ୍ ମ୍ୟାଚ୍ ବହୁତ ହି ବେଶୀ ବିନ୍ଦାସ ୱେରେ ଚାଲିଛି, because ଆମର ଗୋଟେ ସାଇଡ଼୍ ଆଉ ଅଜୟଙ୍କର ଗୋଟେ ସାଇଡ଼୍ ହେଇକି ପୁରା ଝଗଡ଼ା ଝଗଡ଼ି ଉପରେ ଚାଲିଛି ମ୍ୟାଚ୍। କାଲି ଆମେ 2-0 ହାରିଥିଲେ, ତ ଆଜି ଆମେ 2-0 ହରାଇବା ପାଇଁ ଟ୍ରାଏ କରିବା। ତ ଦିନେ କେଇଠି ଭାଇ ପହଞ୍ଚିଲାଣି। ସିରିୟସଲି, କାର୍ ଭିତରେ ଗୋଟେ ଭାଇ ଅଛନ୍ତି, ସେ ଦେଖ କେମିତି ସ୍ପିଟିଂ କରୁଛନ୍ତି। ସେଇଥିପାଇଁ ଦେଶ ଆଉ ଓଡ଼ିଶା ଆଗକୁ ଯାଉନି ନା ଇଣ୍ଡିଆ ଆଗକୁ କେବେ ଯାଉଛୁ ନା ଓଡ଼ିଶା କେବେ ଆଗକୁ ଯାଉଛୁ। ସବୁ କ'ଣ ଭାଇ, କିଛି ଲାଗୁନି ନା ଏମାନଙ୍କୁ ଭାଇ। ଯଦି ହବ ଦେଖିବ, ସୁଟ୍ କରିମି କେମିତି ବାହାରିକି ପକେଇବେ। ଗାଡ଼ି ଆଜି ମୋତେ ଯେ ହଇରାଣ କଲା ନା, ମୋ ସ୍କୁଟି କହିପାରିବିନି ଭାଇ। ଷ୍ଟାର୍ଟ ବନ୍ଦ ହେଇଗଲା, ତେଲ ଆଣିକି ପକେଇଲି, ତାପରେ ବି ଷ୍ଟାର୍ଟ ହେଲାନି ଭାଇ। କିକ୍ ବି ଜାମ୍ ହେଇଯାଇଛି, କିକ୍ ଖୋଲିକି କିକ୍ ମାରିଲି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ଗାଡ଼ିର, ଆକୁ ନେଇତେ ହେବ ଭାଇ। ବହୁତ ହଇରାଣ କଲା ଆଜି ମୋତେ ଇଏ, ସିରିୟସଲି ବହୁତ ହି ବେଶୀ ହଇରାଣ କଲା। ଓହ, ତ ମା କିଣୁଛନ୍ତି ମାଛ। ମା, କିଣିଲ ମାଛ? କି ମାଛ?
କଣ୍ଟିଆ ମାଛ। ଇଏ ତୁ ନବୁ ନାହିଁ କି? ଆଉ କିସ ନେମି ନା ଖାଇବ? କିସ ନେମି?
ଖାଇଦବା ଯାହା ନେ।
ଅଣ୍ଡା।
ଚିଙ୍ଗୁଡ଼ି।
ଅଣ୍ଡା ନେଇଯିବା।
ଏଇଟା କିସ ମାଛ? ଖାଇନି ତ ଏଇଟା କିଛି ବଡ଼ ମାଛ, ଦେଶୀ ମାଛ ନବା।
ଦେଶୀ ମୁଁ କଣ୍ଟିଆ ନେଇଛି, ଦେଶୀ ମାଛ ଆଜି ନବାନି।
କଣ୍ଟିଆ ମାଛ।
ଅଣ୍ଡା ନେଇଯିବା।
ହଁ, ନେଇଯିବା ଚାଲ। ତ ମୋ ମା କିଣୁଛନ୍ତି କଣ୍ଟିଆ ମାଛ। କଣ୍ଟିଆ ମାଛ, କ୍ୟାଟଫିସ୍ ଜାଣିଛ? କ୍ୟାଟଫିସ୍, କ୍ୟାଟଫିସ୍ର ଗୋଟେ ଟାଇପ୍ସର ମାଛ, ଏମିତି ବଡ଼ ବଡ଼ ତାର ଲାଞ୍ଜ ବାହାରିଥାଏ।
ଆଉ ସେ ମାଛ ଖାଇତେ ଭଲ ଲାଗେ, ଠିକ୍ଠାକ୍ ଲାଗେ। ମୁଁ କିନ୍ତୁ ଖାଇନି, ମୋତେ କେମିତି ଗୋଟେ ଗନ୍ଧାଏ। ମୋ ଦିଦି ବି ଖାଏନି। ତ ଆମ ପାଇଁ ଅଣ୍ଡା ହେବ, ମାଆଙ୍କ ପାଇଁ ମାଛ ହେବ। ତ ଆଜି କଣ୍ଟିଆ ମାଛ ପଥିରବସା କି କଣ୍ଟିଆ ମାଛ ତରକାରୀ ଯାହା ବି ହେବ, ସେସବୁ ତୁମମାନଙ୍କୁ ଦେଖେଇବି। ଏଠି ମଜା ମାଛ କିଣୁଛନ୍ତି ଅଜା। କିସ ମାଛ କିଣିଲ? ମୁଁ କହିଦେବି ମାଛ ନା ବାଜରା, ହଁ ନା ବାଜରା। ମୋ ମା କିସ ମାଛ କିସ କିଣିଲ? ଏଇଗୁଡ଼ା ନା ଜାଣିଛି ବା ଆମେ ଯେଗୁଡ଼ା।
ଫୁଲ ଫୁଲ।
ବେସକା ଦେଇ ଦେଇଛି।
ମାଛଟା ଦବ।
ଆଜି କିସ ମାଛ ତରକାରୀ ହବ?
କଣ୍ଟିଆ ମାଛ।
ପଥିରବସା ହବ ନା ଝୋଳ ହବ? ଆଉ ଏଇଟା କିସ ମାଛ ମା? ଦେଖିବା, ଆଜି ରେସିପି ବନେଇବା କଣ୍ଟିଆ ମାଛ ଝୋଳ। ଠିକ ଅଛି, କିଣିବା ଏଇଗୁଡ଼ା। ଚିକିଣିଆ ଶାଗ ଏଇଟା, ହଁ ନା? ନା ମୋ ମା କିଣିବେନି ଚିକିଣିଆ ମୋ ମା।
ରସୁଣ କେତେ ଲେଖା?
ରସୁଣ ଦିନେ 20 ଗଲା।
ଏଇଟା ଛତୁ।
ଏଇଟା କେତେ ଲେଖା ବିଡ଼ା? ମାଛ ସରିଯିବ, ଯାଉ ଯାଉ।
ଆଜି ଆଉ ମାଛ ଯିବେନି, ଆଜି ସରି। କାଲି ସ୍କୁଲ ମାର୍କେଟିଂ ହେଉଛି କରୁଛୁ।
ନିଅ, ମୁଁ ପଇସା ଦଉଛି।
ପୂଜା କମ୍ପ୍ୟୁଟର ଅଛି ତ।
ଆଉ
ଗୁରେଇ ଗୁରେଇ ଦିଅ।
ରସୁଣ କେତେ ଲାଗିଲ?
40 ଟଙ୍କାରେ। 50 ଟଙ୍କାକୁ 40 ଟଙ୍କା କୁହାଗଲା, 40 ଟଙ୍କାକୁ କହିଲେ 35।
ତା ତଳେ ପୁରେଇକି ଦବ ନା କି ସବୁ 35 ଟଙ୍କା ଦଉଛ ବୋଲି?
ଏଇ ପରା ବାଛିଦେନି ସବୁ ମୁଁ, ସେତେବେଳେ ହେଲା ବାଛିକି ଜମା ବିକ୍ରି ବି କରିନି।
ଆମେ ଫାଷ୍ଟ କି
ଏଇଗୁଡ଼ାକ ଦିଅ।
ଟଙ୍କା।
ଇଏ 30 ଟଙ୍କା, 35 ଟଙ୍କା।
ନେଲେ ତାଙ୍କ ଆଉ କିସ କରିବାକୁ ଆମେ?
ଆଉ ଏତିକି ଶାଗକୁ ଏତିକି ରସୁଣ?
ନା ନା।
ହଁ, ସେଇ କଥା।
ତ ମୁଁ ହେଉଛି ମୋ ମାଆଙ୍କ ଆସିଷ୍ଟାଣ୍ଟ। ମୋ ମା ଯୁଆଡ଼େ ବି ଯାଆନ୍ତି, ମୋ ମାଆଙ୍କ ପଛେ ପଛେ ଟୁଙ୍ଗ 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 କରିକି ଯାଉଛି।
ଆଉ ଅଦା ନେଲେ?
ଯତ ପର୍ଯ୍ୟନ୍ତ ଆଜ୍ଞା ମୋ ମା ଯାହା କିଣୁଛନ୍ତି, ମୁଁ ଜାଣିନି କିଛି ବିଷୟରେ। ମୋ ମା ହେଉଛନ୍ତି ବସ୍, ମୁଁ ତାଙ୍କ ଆସିଷ୍ଟାଣ୍ଟ। ସେ ଯାହା ଦେବେ ମୁଁ ଧରିକି ଧରିକି ବୁଲିକି ତାଙ୍କ ପଛେ ପଛେ। ଆଉ ତା ବଡ଼ିଗାର୍ଡ଼ ମୁଁ ଆଜ୍ଞା। ଓହୋ, ମୋ ମାଆଙ୍କ କେତେବେଳେ ସରିବ କେଜାଣି, ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। କେତେ କିଣିବ ନା?
30 ଟଙ୍କା ଲେଖା ମୁଁ କହୁଛି, 25 ଟଙ୍କା ଲେଖା ଦିଅ କିଲୋ।
ଦିଅ 25 ଟଙ୍କା ଲେଖା। ହବନି, ଥାଉ ତାହେଲେ, ପରେ ନବା, ସରିବ ଯେତେବେଳେ ନବା। ନା କରୁଥିଲେ କିଣିବେନି, ତାପରେ ଫେର କିଣିଲେ। ନେଇଯାଅ। ମୁଁ ତୁମକୁ କ'ଣ ମୋ ମା ମାଛ ସବୁ ନେଇକି ଆସିଛନ୍ତି ଆଜି। ଇଏ ହେଉଛି ଆମର କଣ୍ଟିଆ ମାଛ, ଯେଉଁଟାକି ମୋ ଦିଦି ଆଉ ମୁଁ ଦେଖାଏ ଛିଟକେ ଦେଖିନେ। କିନ୍ତୁ ଆ ଦେହରେ ଗୋଟେ ଅଣ୍ଡା ହୁଏ ନା, ଯେତେବେଳେ ଅଣ୍ଡା ହୁଏ ସେ ଅଣ୍ଡା ଗୁଡ଼ା ଆମର ବହୁତ ପ୍ରିୟ। ତା ପାଇଁ ଦିଦି ଆଉ ମୁଁ ପୁରା ଝଗଡ଼ା ଲାଗିଯାଏ। ଆଉ ଗୋଟେ ଆସିଛି ଏ ମାଛ ତ ମୋ ଜୀବନର କେବେ ମୋର ଖାଇ ନାହିଁ। ଆକୁ ଟିକେ ଖାଇଥିମି କେବେ ଯଦି ଜୀବନର, ଆକୁ ଖାଇବି ନାହିଁ। ଏ ହେଉଛି ତୁଆଡ଼ି ମାଛ। ତୁଆଡ଼ି ମାଛ ଏଇଟା କରାଣ୍ଡି ମାଛର ଭାଇ।
କରାଣ୍ଡି ମାଛ ହେଇନି।
ହଁ।
ଏଇଟା ତୁଆଡ଼ି ମାଛ।
ତୁଆଡ଼ି। ତ ଆଜି କିସ କିସ ତରକାରୀ ହବ ମା ଘରେ? ଏଇଟା କଣ୍ଟିଆ ମାଛର କିସ ପଥିରବସା ନା ତରକାରୀ?
ତରକାରୀ ହବ।
ଆଉ ଏଇଟା?
ଏଇଟା ପଥିରବସା।
ପଥିରବସା। ଚାଲ ଦେଖିବା ମୋ ମା ଏବେ କ'ଣ କରୁଛନ୍ତି। ମୋ ମା ତରକାରୀ ପାଇଁ ଏବେ କାଟୁଛନ୍ତି। ଏସବୁ ଝୋଳରେ ପଡ଼ିବ ହଁ ନା ମା? ସଜନା ଛୁଇଁ, ତା ସହ ବିଲାତି, ଏଠି ଅଛି ଆଳୁ।
ଆଉ ଜଣେ କହୁଛି।
ତ ଏବେ ତୁମମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଯାଉଛୁ। ଏବେ ହେବ operation hair cutting of Ghutu. ଘୁଟୁର hair cut କରାହେବ ଆଉ ଦେଖିବ ସେ କେମିତି ଛାଟି ପିଟି ହେବ। କୁଣ୍ଟୁ କୁଣ୍ଟୁ, ଭଲ ପିଲା ତୁମି, କିଏ ତମକୁ କିଛି କରୁଛି? ଠିଣିଣି।
ମାର ମାର ମୋ ଚୁଟର ମାର ହେଇଛି। ବାବୁ ଚୁଟର ମାର, ବାବୁ ଚୁଟର। ନା ନା ନା, ସରିଲା।
ଷ୍ଟାଇଲିଶ ଦେଖାଯାଉଛି, ଦେଖ କେତେ ହ୍ୟାଣ୍ଡସମ୍ ଦେଖାଯାଉଛୁ ତୁ। ଆରେ ସୁପର ହ୍ୟାଣ୍ଡସମ୍। ଆମର ଝାଳ ନାଳ ସବୁ ବାହାର କରିଦେଲା ସେ ଛୁଆ ଆମର। ଆଜି ଖାଇବାର ବ୍ଲଗିଂ କରିବାର ଥିଲା, ଥକିଗଲି ମୁଁ। ଏଠୁ 8-10ଟା ବିସ୍କୁଟ ଖାଇଦେଲି ପୁରା ଗୁଦ୍ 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 କରିକି। ଏବେ ଚାଲ ଆମେ କରିବା ଆମ ଭିଡ଼ିଓ ଏଡିଟିଂ। ଇଏ ରହିଲା ଆମ ଖୁଣ୍ଟୁଲୁ। ଆସ, ଆସୁନ, ଆଛ। ତରକାରୀ ରନ୍ଧା ହବ। ଦି ଜାଗା କେମିତି ରଖିଲ?
ସେ ଏତେ ଗୁଡ଼ାକ କିଏ ରାନ୍ଧିବ?
ଏଇଟା ରାନ୍ଧା ହବ ନା? ହଁ?
ଏଇଟା ରାନ୍ଧା।
ଏଇଟା ରାନ୍ଧା ହବ, ଏଇଟା ଇଏ କରାହବ। କାଟି ଦିଆହେଇଛି ନା ସବୁ? ଏଠି ସବୁ କାଟା ହେଇକି ରଖା ହେଇଛି। ସଜନା ଛୁଇଁ, ଆଳୁ ଆଉ ବିଲାତି ତ କାଟା ହେଇଥିଲା, ମୁଁ ଦେଖେଇଥିଲି, ବଟ୍ ଏଠି ବିଲାତି ନାହିଁ। ତ ଏତେ ସାରା କାମ, ଛୁଆକୁ ଧରିଲି ପ୍ରାୟ ଅଧଘଣ୍ଟେ ଉପରେ, ତ ମୋର ଭିଡ଼ିଓ ଏଡ଼ିଟିଂ ବି ଲେଟ୍ ହେଉଛି। ତ ମୁଁ ଫାର୍ଷ୍ଟ ଭିଡ଼ିଓ ଏଡ଼ିଟିଂ କରିଦେଇ ତାପରେ ଫୁଡ଼୍ ବ୍ଲଗିଂ କରିବା। ମୋ ମା ଟିପରିଟେ, ତାଙ୍କ ହାତ ପାଉନାହିଁ ମୋର। ଏଠି ଦେଖୁଛୁ ହାତ ଦେଖ ଏଠି। ଖାଲି ବିଲାତି ପଡ଼ିବ ମାନେ? ଖାଲି?
ନା। ନା, ଡଣ୍ଠା ପଡ଼ିବ। ମୁଁ ଲୁଣଟା ଆଣେ।
ମାଛ ଭଜାରେ କିସ କିସ ପଡ଼ିବ? ଫାର୍ଷ୍ଟ ପଡ଼ିଲା ହଳଦୀ ଗୁଣ୍ଡ, ତାପରେ ପଡ଼ିବ ଲୁଣ।
ଲୁଣ।
ତେଲ କଢ଼ାରେ ଯିବ ନା ତଳୁ ତା ଦେହରେ ପକେଇକି ଗୋଳା ହବ?
ନା, ସେଠି ଭଜା ହବ ନା ସେଠି। ଆଗେ ଅଳ୍ପ ତେଲ ଦଉଛୁ।
ଆରେ ବାବା, ଛିଟକୁଛୁ ମାନେ ଛିଟକୁଛୁ କେନେ?
ମାଛ ଗୁଡ଼ା ଛିଟକେ।
ଛିଟିକିଆ ମାଛ।
ଛିଟକା ମାଛ। ବାସ୍, ଏବେ ମାଛ ହେଇଗଲା।
ଫୁଲିଗଲା। ମାଛ ଭଜା ତ ସରିଗଲା, ଏବେ କ'ଣ କରାହବ? ତେଲ ପଡ଼ିଲା, ତାପରେ ଏପଟେ ଆମର ଆଳୁ ଭଜା ଚାଲିଛି, ଆଉ ଏବେ ତା ଦେହରେ ଯିବ ବିଲାତି। ଆଉ ଇଏ ରହିଲା ଆମର ଅଦା, ରସୁଣ ଆଉ ସୋରିଷ ବାଟଣ, ସୋରିଷ ବାଟଣ, ସୋରିଷ ପେଷ୍ଟ।
ନା।
ଏଇଟା ଏଇଟା
ଇଏ ଡିବାଟା। ହଁ।
ଇଏ ଲ। ଏବେ ଗଲା ସୋରିଷ ପେଷ୍ଟ। ଏବେ କିସ କରାହବ? ପାଣି ଛାଡ଼ି ଦିଆଗଲା, ତାପରେ?
ତାପରେ ଫୁଟିନେ ଡଣ୍ଠା ଦିଆହବ ସଜନା ଛୁଇଁ।
ତାପରେ ମାଛ ଛଡ଼ା ହବ ଲାଷ୍ଟକୁ।
ହଁ।
ଠିକ୍ ଅଛି। ତ ସେପଟେ ଆମର ବନା ହେଉଛି କଣ୍ଟିଆ ମାଛ ତରକାରୀ ଝୋଳ, ଆଉ ଏପଟେ ଭଜା ହବ ଏବେ ଆମ ଶାଗ। କି ଶାଗ ଏଇଟା?
ନେଉଟିଆ ଶାଗ।
ନେଉଟିଆ ଶାଗ। ତ ଏବେ ଆମର ଝୋଳଟା ଟିକେ ଟିକେ ଫୁଟି ଆସିଲାଣି, ତ ସେଥିପାଇଁ ଏବେ ଗଲା ତା ଦେହରେ ସଜନା ଛୁଇଁ, ସଜନା ଡଣ୍ଠା, ଆଉ କିଛି କିଛି କୁହନ୍ତି ଏଗୁଡ଼ା ଆମର ଖାଡ଼ି, କଟକ ସାଇଡ଼ର।
ନାଡ଼ି।
ନାଡ଼ି, କଟକ ସାଇଡ଼ର କିଛି ନାଡ଼ି।
ଖାଡ଼ି ନୁହେଁ,
ନାଡ଼ି।
ବାସ୍, ବଡ଼ି ପକେଇନା।
ନା, ଯେମିତି ପୁରା ଦେଶୀ ଘର ଶାଗ ଭଜା ପଖାଳରେ ଖାଆନ୍ତି ଯେମିତି,
ଦେଶୀ ବି ବଡ଼ି ପକେଇନେ ବି ଦେଶୀ।
ବଡ଼ି ପକେଇନେ ବି ଦେଶୀ। ତୁମ ଇଚ୍ଛା ଯାହା କର ମାମା। କା ମା କେତେଟା ଏତିକି ହେଇଯିବ ବୋଧେ। ବୁଝୁଛ ତ, ମୁଁ ବି ରାନ୍ଧିବା ଶିଖୁଛୁ ଆଉ ରାନ୍ଧିବା ଶିଖିଛୁ, ତୁମମାନଙ୍କୁ ରାନ୍ଧିବା ଦେଖାଉଛୁ, ତୁମେମାନେ ବି ଶିଖିବ, ମିଶିକି ରାନ୍ଧିବା ଖାଇବା। ରସୁଣ ଛେଞ୍ଚା ଚାଲିଛି। ତ ମୋ ପାଇଁ ଡଣ୍ଠା ଅଳ୍ପ କାଢ଼, ଏତିକ ପିସ୍ ମୋ ପାଇଁ କାଢ଼ି ଦିଆହେଉଛି, because ମୁଁ କଣ୍ଟିଆ ମାଛ ଖାଏନି, ମୋତେ ସେଇଟା କେମିତି ଗୋଟେ ବାସେ।
ଅଣ୍ଡା ଭାଜିଦେମି।
ମୋ ପାଇଁ ଅଣ୍ଡା ଭଜା ହେବ ଆଉ ଝୋଳ କାଢ଼ି ଦିଆଗଲା। ଆଉ କଥା ତ ଏବେ ଆମ କଣ୍ଟିଆ ମାଛ ଗଲା ତରକାରୀରେ, ମୋ ପାଇଁ ଝୋଳ କାଢ଼ି ଦିଆଯାଇଛି ଏଇଠି। ଅଣ୍ଡା କେବେ ହବ ମାଛର?
ଗରମ ହେଇଗଲା।
ହେଇଗଲା।
ଛୋଟ ମାଛ ଦୁଇଟା କାଟିବା।
ଆମ ତରକାରୀ ବନିକି ପୁରା ରେଡ଼ି। ଆଉ ଲାଷ୍ଟକୁ ଗାର୍ନିସିଂ ପାଇଁ ପଡ଼ିଲା ଧନିଆ ପତ୍ର, ଯାହାଦ୍ୱାରା ତରକାରୀ ବେଶୀ ସୁନ୍ଦର ଦେଖାହେବ ଆଉ ଧନିଆ ପତ୍ର ଗୋଟେ ଅଲଗା ଟାଇପ୍ର ସ୍ୱାଦ ବି ଆସେ। ଆମର ଗୋଟେ ଆଇଟମ୍, ଦୁଇଟା ଆଇଟମ୍ ତ ବନା ସରିଲା, ଆଉ ଏବେ ବନା ହେବ ଆମର ଛୋଟ ଛୋଟ ଯେଉଁ ମାଛ ଆସିଥିଲା ତାର ପଥିରବସା ବନା ହେବ। ତ ମୋ ମା ଏବେ ମାଛକୁ ଛଡ଼େଇବେ। ମା, ଏଇଟା କିସ ମାଛ? ମାଛର ନାଁ କିସ?
ତୁଆଡ଼ି ମାଛ।
ତୁଆଡ଼ି ମାଛ। ତ ଏବେ ଆମର ହେବ ତୁଆଡ଼ି ମାଛ ପଥିରବସା। ତ ଆଗେ ମାଛକୁ ଭଲସେ ଛଡ଼ା ହେଇକି ତାକୁ ଧୁଆ ହେଇକି ରଖାଗଲା, ଆଉ ତାପରେ ତା ଦେହରେ ପଡ଼ିଲା ଲଙ୍କାଗୁଣ୍ଡ, ଲୁଣ ଆଉ ସୋରିଷ ତେଲ। ତାପରେ କିସ ପଡ଼ିବ ଦେହରେ?
ହଳଦୀ ପଡ଼ିବ।
ତୁମ ପଥିରବସା ଟେଷ୍ଟି ଦେଖାଯାଉଛି, ପୁରା ଟେଷ୍ଟି ଦେଖାଯାଉଛି। ଏଇ ତରକାରୀଟା ବି ଟେଷ୍ଟି ଦେଖାଯାଉଛି ଆଉ ଏଇ ତରକାରୀଟା ବି ପୁରା ଟେଷ୍ଟି ଦେଖାଯାଉଛି। ମୋ ମା ବି ପୁରା ଟେଷ୍ଟି ଟେଷ୍ଟି ରାନ୍ଧନ୍ତି, କିନ୍ତୁ ଅଫସୋସର କଥା କି ଦିଦି ମୁଁ କିଛି ବି ଖାଏନି ଏଗୁଡ଼ା। ଯେଉଁ ଫ୍ରେଶ୍ ହେବି, ଫ୍ରେଶ୍ ହେଇସାରିକି ଖାଇବା ଖାଇବି, because ଜିମ୍ରୁ ଆସିକି ଢଙ୍ଗରେ କିଛି ବି ଖାଇନଥିଲି। ମୋବାଇଲରେ ଚାର୍ଜ ବି ନାହିଁ, ସେତେ ସମୟରେ ବ୍ଲଗିଂ କରୁଛୁ। ତ ଖାଇସାରିଲା ପରେ ଟିକେ ଖାଇବା, ତାପରେ ଖାଇସାରିଲା ପରେ ଟିକେ ରେଷ୍ଟ ନେବା। ରେଷ୍ଟ ସାରିକି ଆଜି ଫିଲ୍ଡକୁ ଯିବା। ଫିଲ୍ଡରେ କ୍ରିକେଟ୍ ମ୍ୟାଚ୍, ପୁରା ଧାସୁଦାର କ୍ରିକେଟ୍ ମ୍ୟାଚ୍ ଅଛି। ଆଉ ତାପରେ ବ୍ଲଗ୍କୁ କରିବା ଏଣ୍ଡ। ତ ଗାଧେଇକି ଆସିସାରିଛି ଆଉ ଭୋକ ବହୁତ ଜୋରସେ ଲାଗୁଛି। ତ ଯାହା ଯାହା ତୁମମାନଙ୍କୁ ଦେଖିଲି ସେଇଟା ମୁଁ ତ ଖାଇବିନି, ବଟ୍ ବାପା ଖାଉଛନ୍ତି, ମୁଁ ତୁମମାନଙ୍କୁ ଦେଖାଉଛି ହେଲା। ତ ଇଏ ରହିଲା ବାପାଙ୍କ ମିଲ୍, ଭାତ, ଭାତ ସହ ଶାଗ, ଶାଗ ସହ ଦଣ୍ଟା ବାପା କାଢ଼ି ଦେଇଛନ୍ତି। ଏଇଟା ହେଉଛି ଆମର କଣ୍ଟିଆ ମାଛ ତରକାରୀ, ଆଉ ଏଇଟା ହେଉଛି କି ମାଛ ବାପା? ଏଇଟା ଫେର ଭୁଲିଗଲି। ତୁଆଡ଼ି ମାଛ, ତୁଆଡ଼ି ମାଛ ପଥିରବସା। ତ ଇଏ ହେଲା ବାପାଙ୍କ ମିଲ୍। ତ ଇଏ ରହିଲା ଆମର ଖାଦ୍ୟ, ଭାତ, ଭାତ ସହ ଶାଗ ଭଜା ଆଉ ତା ସହ ଆମଲେଟ୍, ଝୋଳ ତରକାରୀ, ଆଳୁ ଦଣ୍ଟା। ତ ଏଇଟା ହେଉଛି ଆଜି ଆମର ଲଞ୍ଚ। ତାକୁ ଖାଇବା, ଶୋଇପଡ଼ିବା। ତା ଦେହର ଝୋଳ ଗୋଳା, ଆଳୁ ଗୋଟେ ଆଣ ଗୋଳା। ଗୋଳେଇ ସାରିଲା ପରେ ତାକୁ ଗୁଣ୍ଡା କର ଏବଂ ଖାଅ। ଗରମ ହେଇଯିବ। ଆଜି ନୂଆ ଘରକୁ ଆସିଛେ, ତ ଏଠି କାମ ଫେର ଷ୍ଟାର୍ଟ ହେଇଯିବ। କ୍ରିକେଟ୍ ଖେଳୁଥିଲି, ହାତ ବହୁତ ଜୋରସେ ପେନ୍ କରୁଛି, because ଏ ବାଡ଼ ଗୁଡ଼ା ଦେଖ ପୁରା ରସିଗଲାଣି। ତ ନୂଆ ବାଡ଼ ଘେରା ହେବ ଆଉ।
ଆଉ ଛାତ ପଡ଼ିବ, ଛାତ ଉପରକୁ ଯିବା ଚାଲ। ଛାତ ପଡ଼ିବ, ଏଇ ହାଇଟ୍ର ହେବ ସବୁ, ଦେନ୍ ଛାତ ପଡ଼ିବ। ଏବେ ଟିକେ ପଇସାର କଙ୍କି ଚାଲିଛି ଆଉ ଜିନିଷ ରେଟ୍ ବି ହାଇ ଅଛି। ତ ଆଉ କିଛି ଦିନ ଗଲେ ଆମେ ପକେଇବା, because ଆମର ବି ପର୍ସନାଲ୍ ରିଜନ୍ସ ଅଛି ଆଉ ଆମକୁ ବି ଆମ କ'ଣ ସେ କ'ଣ ସେଭିଂ କରିବାର ଅଛି। ତ ଯଦି ସବୁ ଜିନିଷ ଆମେ ଏଠି ସେଠି ଏଠି ସେଠି ଲଗେଇଦେବା, ଦେନ୍ ହାତରେ ତ କିଛି ଏମର୍ଜେନ୍ସି ପାଇଁ ମନି ରଖିବା ଦରକାର। ତ ଚାଲ ଆମେ ବ୍ଲଗ୍କୁ ଏଣ୍ଡ କରିବା। ତ ବ୍ଲଗ୍ ତୁମ ସମସ୍ତଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ବ୍ଲଗ୍ ତୁମ ସମସ୍ତଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ପାଇବା ଦେବେ ଭାଇକୁ। ତ ରଖୁଛି ମୁଁ ବ୍ଲଗ୍କୁ। Till then, take care, bye bye, love you and ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ।